Hello dear students, this is Niranjan and welcome to my channel. ଗତ ଡିସେମ୍ବର 15 ତାରିଖ ଦିନ ଆମର ନବୋଦୟ ପେଡ୍ ବ୍ୟାଚ୍ର ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରାଯାଇଥିଲା। ତାର ରେଜଲ୍ଟ ବର୍ତ୍ତମାନ ମୁଁ ଘୋଷଣା କରିବି। ଟପ୍ 10ରେ କୋଉମାନେ ଅଛନ୍ତି, ତାଙ୍କ ନାମକୁ ବର୍ତ୍ତମାନ କହିବି। ଓକେ, ତ ଏକ୍ଜାମ୍ କରାଯାଇଥିଲା, 30 ମାର୍କ ଏକ୍ଜାମ୍ କରାଯାଇଥିଲା। ତ ସେଥିରୁ କିଏ କେତେ ସବୁ ସ୍କୋର କରିଛନ୍ତି, ବର୍ତ୍ତମାନ ମୁଁ ଜଣେଇଦେବି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆମର ବ୍ୟାଚ୍ରେ ଏବେ ବି ଜଏନ୍ କରିବା ପାଇଁ ଚାହୁଁଛ, ଡିସେମ୍ବର 20 ତାରିଖ ଲାଷ୍ଟ ଡେଟ୍ ରଖାଯାଇଛି। ତେଣୁକରି ଶୀଘ୍ର ଶୀଘ୍ର ଜଏନ୍ ହେଇପାରିବ। ତ ଜଏନ୍ ହେଲେ ତମର ଯାହା ବି କିଛି କ୍ଲାସେସ୍ ଅଲରେଡ଼ି ହେଇସାରିଛି, ତାର ସବୁ ଯାକ ଲିଙ୍କ ଦିଆଯିବ। ତା ସହିତ ଆଗକୁ ଏକ୍ଜାମରେ ମଧ୍ୟ ତମେ ପାର୍ଟିସିପେଟ୍ କରିପାରିବ। ତ ଯେହେତୁ ପରୀକ୍ଷା ପାଖ ହେଲାଣି, ତମ ପାଇଁ ଏକ୍ଜାମଟା ନିହାତି ଇମ୍ପୋର୍ଟାଣ୍ଟ ତମ ପାଇଁ। ତ ଯେତେ ତମେ ଏକ୍ଜାମ ଦବ, ତମର ସେତେ ସ୍କିଲ୍ ବଢି ବଢି ଯିବ, ମାନେ ତମର ପରୀକ୍ଷାରେ ଭୁଲ ହେବାର ଚାନ୍ସ କମିବ। ତେଣୁକରି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବରରେ ତମେ ମେସେଜ କର, ହାଇ ଲେଖି ପଠେଇଦିଅ। ବାକି ସବୁ ଡିଟେଲ୍ସ ତମକୁ କୁହାଯିବ ଆଉ ବହୁତ କମ୍ ପଇସାରେ ତମେ ବ୍ୟାଚ୍ରେ ଏନରୋଲ କରିପାରିବ। ତ ଚାଲ, ବର୍ତ୍ତମାନ ଆମେ ଟପ୍ 10ରେ କୋଉମାନେ ଅଛନ୍ତି ଆଲୋଚନା କରିବା। ତ 1 ନମ୍ବର ଅଛନ୍ତି ମିଲନ ସାହୁ, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ସେ ସ୍କୋର କରିଛନ୍ତି 30 ମାର୍କ। ତ 30ରୁ 30 ସେ ସ୍କୋର କରିଛନ୍ତି। ହଁ, ଆଉ ଗୋଟେ କଥା, ତ ଯେଉଁମାନଙ୍କର ମାର୍କ ସମାନ ହେଇଯାଉଛି, ଟାଇମିଂ ଅନୁସାରେ ଯେଉଁମାନେ ପ୍ରଥମେ ଦେଇଛନ୍ତି, ତ ସେମାନଙ୍କୁ ଉପର ର୍ୟାଙ୍କରେ ରଖାହେଇଛି। ଠିକ ଅଛି। ତ ତାପରେ 2 ନମ୍ବର ଅଛନ୍ତି ପ୍ରତ୍ୟୁଷ ଗୋଛାୟତ, ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ସିଏ ବି ସ୍କୋର କରିଛନ୍ତି 30 ମାର୍କ। 3 ନମ୍ବର ଅଛନ୍ତି ଦେବିକା ପ୍ରଧାନ, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ସିଏ ବି ସ୍କୋର କରିଛନ୍ତି 30 ମାର୍କ। ଦେନ୍ 4 ନମ୍ବର ଅଛନ୍ତି ପ୍ରତ୍ୟୁଷା ପ୍ରଧାନ, ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ। ସେ ସ୍କୋର କରିଛନ୍ତି 29 ମାର୍କ। ଦେନ୍ 5 ନମ୍ବର ଅଛନ୍ତି ଆୟୁଷୀ ଆଚାର୍ଯ୍ୟ, ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ସେ ସ୍କୋର କରିଛନ୍ତି 29 ମାର୍କ। 6 ନମ୍ବର ଅଛନ୍ତି ସୌଭାଗ୍ୟ ମହନ୍ତ, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ସିଏ ବି ସ୍କୋର କରିଛନ୍ତି 29 ମାର୍କ। 7 ନମ୍ବର ଅଛନ୍ତି ଶୁଭସ୍ମିତା ବେହେରା, ଡିଷ୍ଟ୍ରିକ୍ଟ ହେଉଛି ପୁରୀ। ସିଏ ବି ସ୍କୋର କରିଛନ୍ତି 29 ମାର୍କ। 8 ନମ୍ବର ଅଛନ୍ତି ନିର୍ମାଲ୍ୟ ସିଂ, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର। ସିଏ ବି ସ୍କୋର କରିଛନ୍ତି 29 ମାର୍କ। 9 ନମ୍ବର ଅଛନ୍ତି ଶ୍ରେୟାଂଶ ମହାପାତ୍ର, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ସେ ସ୍କୋର କରିଛନ୍ତି 28 ମାର୍କ। 10 ନମ୍ବରରେ ଦୁଇ ଜଣ ଅଛନ୍ତି, କାହିଁକିନା ସେମାନେ ସମାନ ଟାଇମରେ ପଠେଇଛନ୍ତି ଆଉ ସମାନ ମାର୍କ ମଧ୍ୟ ରଖିଛନ୍ତି। ତ 10 ନମ୍ବର ଯଦି ଆମେ ଦେଖିବା, ସତ୍ୟମ ଶିବମ ସାହୁ, ସେ ସ୍କୋର କରିଛନ୍ତି 28 ମାର୍କ, ଡିଷ୍ଟ୍ରିକ୍ଟ ତାଙ୍କର ବଲାଙ୍ଗୀର। ଆଉ ଜଣେ ଅଛନ୍ତି ସୋନାଲି ଦାସ, ଡିଷ୍ଟ୍ରିକ୍ଟ ତାଙ୍କର ବାଲେଶ୍ୱର। ସିଏ ବି ସ୍କୋର କରିଛନ୍ତି 28 ମାର୍କ। ତ ଇଏ ଥିଲା ଟପ୍ 10ରେ ଥିବା ଛାତ୍ରଛାତ୍ରୀମାନଙ୍କର ନାମ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଯେଉଁମାନେ ବି ଆମର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଏବେ ହିଁ ହ୍ୱାଟ୍ସଆପ୍ କରିନିଅ ଆଉ ବ୍ୟାଚ୍ରେ ଏନରୋଲ୍ କରିନିଅ। ତ ଏ ପ୍ରକାର ପରୀକ୍ଷାରେ ଭାଗ ନିଅ, ଏ ପ୍ରକାର ତୁମର ଇମ୍ପ୍ରୁଭମେଣ୍ଟ ହେଉ, ଯାହାଦ୍ୱାରା କି ଆଗାମୀ ନବୋଦୟ ଏଣ୍ଟ୍ରାନ୍ସରେ ତୁମେ ଭଲ ପରଫର୍ମାନ୍ସ କରିପାରିବ। ତେବେ ଚାଲ, ଭିଡ଼ିଓକୁ ଶେଷ କରିବା। Keep learning, keep. ଧନ୍ୟବାଦ।